ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ କଲେ ଦମଦାର ରେକର୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତର ଟି20 ଇଣ୍ଟରନ୍ୟାସନାଲ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟାଟା ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି ଏବଂ ରବିବାର ଏପ୍ରିଲ 27ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଦଳର ଚଳିତ ସିଜନର 10ମ ମ୍ୟାଚ୍ ସମୟରେ ସେ ଆଇପିଏଲ୍ର ଦ୍ରୁତତମ 4000 ରନ୍ କରିବାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଇତିହାସର ପୁସ୍ତକ ନିଜ ନାମ ପ୍ରବେଶ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 4000 ରନ୍ ପୂରଣ କରିବା ପାଇଁ 2714 ବଲ୍ ନେଇଛନ୍ତି। ସେ କେଏଲ୍ ରାହୁଲଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ 2820 ବଲ୍ରେ ଆଇପିଏଲ୍ରେ 4000 ରନ୍ ଅତିକ୍ରମ କରିଥିଲେ। ସୂର୍ଯ୍ୟକୁମାର ଯାଦବ ମୋଟାମୋଟି ଭାବରେ ଆଇପିଏଲ୍ରେ 4000 ରନ୍ ସ୍କୋର କରିବାରେ ବିଶ୍ୱର 17ତମ କ୍ରିକେଟର। ସକ୍ରିୟ ଖେଳାଳିଙ୍କ ମଧ୍ୟରେ ସେ ବିଶ୍ୱର ସବୁଠାରୁ ଧନୀ ଫ୍ରାଞ୍ଚାଇଜ୍ କ୍ରିକେଟ ଲିଗ୍ରେ 4000ରୁ ଅଧିକ ରନ୍ କରିବା ବେଳେ ଅଷ୍ଟମ କ୍ରିକେଟର। ଚଳିତ ବର୍ଷ ଆଇପିଏଲ୍ରେ ପ୍ରବଳ ଫର୍ମ ଥିବା ମୁମ୍ବାଇର ଏହି 34 ବର୍ଷୀୟ ଡାହାଣହାତି ବ୍ୟାଟ୍ସମ୍ୟାନଙ୍କୁ 4000 ରନ୍ ଅତିକ୍ରମ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଏଲ୍ଏସ୍ଜି ବିପକ୍ଷ ମ୍ୟାଚ୍ରେ 33 ରନ୍ର ଆବଶ୍ୟକତା ଥିଲା। ସେ 13ତମ ଓଭରରେ ଦ୍ୱିତୀୟ ବଲ୍ରେ ଚୌକା ମାରି ଲକ୍ଷ୍ୟ ହାସଲ କରିଥିଲେ। ଏପର୍ଯ୍ୟନ୍ତ କ୍ରିଜ୍ରେ ରହିବା ସମୟରେ ସୂର୍ଯ୍ୟକୁମାର ଯାଦବ ଚାରୋଟି ଚୌକା ଏବଂ ଦୁଇଟି ଛକା ମାରିଛନ୍ତି ଏବଂ ମ୍ୟାଚ୍ର ତାଙ୍କର ପ୍ରଥମ ଛକା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ଫ୍ରାଞ୍ଚାଇଜ୍ କ୍ରିକେଟ ଲିଗ୍ର 150 ଛକା ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିଥିଲା। ଦେଖିବାର କଥା, ସୂର୍ଯ୍ୟକୁମାର ଯାଦବ ଆଉ ଚାରୋଟି ମ୍ୟାଚ୍ରେ କ'ଣ କରୁଛନ୍ତି, କେତୋଟି ଫିଫ୍ଟି ଲଗାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଏଥର ଅରେଞ୍ଜ କ୍ୟାପ୍ ଜିତିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।